ZEE5 app download करें और देखें पूरे एपिसोड बिल्कुल फ्री।
ପଇସା ପତ୍ର ଯାହା ସବୁ ଆସେ ସବୁ ସେୟାର କରନ୍ତି ଘରେ, ହେଲ୍ପ କରନ୍ତି ଘରେ?
ହଁ, ଘରେ ତ ହେଲ୍ପ କରେ। ଆଉ ମୋର ବୁଣା ବୁଣି କରିବା ପାଇଁ ଭଲ ଲାଗେ। ତାପରେ ଅଦରକାରୀ ଜିନିଷରେ ମୋତେ ସବୁ ଜିନିଷ ତିଆରି କରିବା ପାଇଁ ଭଲ ଲାଗେ। ଆଉ ଉଲରେ ମୁଁ ସ୍ୱେଟର, ମଫଲର, ସାଲ୍, ମାନେ ବିଭିନ୍ନ ପ୍ରକାର। ସୋସିଆଲ ମିଡ଼ିଆରେ ବି ମୁଁ ଛାଡ଼ିଛି କେତେଟା। ସୋସିଆଲ ମିଡ଼ିଆରୁ ଦେଖିକି ବି ମୋତେ ଆସିଛି ଯେ ମାମୁଁ କରିକି ଦବ ବୋଲି।
ଆଉ ଗୋଟେ କଥା ଆମେ ଶୁଣିଛୁ, ସ୍ପୋର୍ଟସ, ମାରାଥନ ଏସବୁ ଆପଣଙ୍କୁ ଭଲ ଲାଗେ?
ଆଜ୍ଞା ଦିଦି।
ହଁ?
ଆଜ୍ଞା।
ଖେଳା ଖେଳିରେ ରୁଚି ଅଛି ତାହେଲେ?
ଆଜ୍ଞା, ମୁଁ ଯେତେବେଳେ ପଢୁଥିଲି ସେତେବେଳେ ତ ମୁଁ ସ୍ପୋର୍ଟସରେ ଥିଲି। ସ୍ପୋର୍ଟସ ବି କରୁଥିଲି। ତାପରେ ମୋ ମ୍ୟାରେଜ ପରେ, ମୋର ଆକ୍ଚୁଆଲି ଗାଁରେ ହିଁ ମ୍ୟାରେଜ ହେଇଛି। ବିଭିନ୍ନ ସ୍ପୋର୍ଟସ ସବୁ ଆମ ଗାଁରେ ହୁଏ, ପିଲାମାନେ ଆମେ ବି ସ୍ତ୍ରୀ ଲୋକମାନେ ବି ଭାଗ ନେଉ। ତାପରେ ଆମର ମିନି ମାରାଥନ ସବୁ ସ୍ପୋର୍ଟସ ସବୁ ବିଭିନ୍ନ ପ୍ରକାର ହୁଏ। ମୁଁ ବି ସବୁଥିରେ ଭାଗ ନେଇକି ବି ୱିନର ହେଇଛି। ତାପରେ ଆମର ଗୋଟେ ପାର୍କ ଅଛି।
ହଁ, ହଁ।
ଯାହାର ଜନ୍ମଦିନ ହୁଏ ଆମେ କେକ୍ କାଟଉନୁ କେହି।
ଆଉ?
ଆମେ ସେ ପାର୍କରେ ଗଛ ଲଗାଉ। ଯାହାର ଆଜି ଜନ୍ମଦିନ ସେ ଯାଇ ସେ ପାର୍କରେ ଗଛ ଲଗେଇବ।
ବହୁତ ବଢିଆ କଥା, କାହିଁକି ନା ଗୋଟେ ସମୟ ଏମିତି ଆସିଯିବ ଅକ୍ସିଜେନ ଆଉ ମିଳିବନି, ଥଳି ଧରିକି ବୁଲିବା, ବୁଝିପାରୁଛନ୍ତି ତ?
ଆପଣଙ୍କ ପାଇଁ ଗିଫ୍ଟ ବି ଆଣିଛି।
ଗିଫ୍ଟ ଆଣିଛ?
ଆଜ୍ଞା।
ପ୍ଲିଜ ଆଣନ୍ତୁ।
ମୁଁ ଆପଣଙ୍କ ପାଇଁ କାଲି ରାତିରେ ବସିକି କରିଛି ଦିଦି।
କି ସୁନ୍ଦର ହେଇଛି, ଅନବିଲିଭେବଲ, ୱାଓ! ଟୋଟାଲ ସେ ବନେଇଛନ୍ତି ଡିଆସିଲ କାଠିରେ, ଜାଣିପାରୁଛନ୍ତି ଆପଣମାନେ? ପରିଶ୍ରମ ବି ଲାଗିଥିବ କରିବା ପାଇଁ।
ଆଜ୍ଞା, ମୁଁ ଅଦରକାରୀ ଜିନିଷ ଯୋଉ ବ୍ଲାଉଜ କରେ ତା କପଡ଼ା ଇଏ ବଳିଥିଲା।
ବ୍ଲାଉଜର କପଡ଼ାରେ ଆପଣ ବନେଇଛନ୍ତି?
ଆଜ୍ଞା, ଲେହେଙ୍ଗା ବ୍ଲାଉଜର କପଡ଼ାରେ ବଳିଥିଲା।
ଦେଖନ୍ତୁ, ଆମେ ମାନେ ଯେ ଏତେ ମାନେ ଅଦରକାରୀ ଜିନିଷ ଯଦି ଟିକେ କୋଉଠି ପଡ଼ିଲା ତାକୁ ନେଇକି ଆମେ ଫୋପାଡ଼ି ଦଉଛୁ ଡଷ୍ଟବିନରେ, କିନ୍ତୁ ଦିଦି ଆମର ସବୁକୁ ଗୋଟାଏ ଜାଗାରେ କରି ତାକୁ କେତେ ବଢିଆ ଗୋଟେ ଡଲ୍ ବନେଇଛନ୍ତି, ତା ଡ୍ରେସ୍ ବନେଇଛନ୍ତି, ତାକୁ ପରି କରିଦେଇଛନ୍ତି, ଏକଦମ ବହୁତ ସୁନ୍ଦର ବନେଇଛନ୍ତି। Thank you so much.
ଆଜ୍ଞା, ଦିଦି।
ବହୁତ ବହୁତ ଧନ୍ୟବାଦ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗିଫ୍ଟ ଦେଇଦେବି, କିନ୍ତୁ ଟିକେ ଗେମ୍ ଖେଳିବାକୁ ପଡ଼ିବ।
ଆଜ୍ଞା।
ଆସନ୍ତୁ, ନିଅନ୍ତୁ ଆପଣଙ୍କର balloon and your time starts now.
ମୋ ମନର କାଗଜରେ ଲେଖିଥିଲି ତୁମ ନାଁ, ତୁମ ନାଁ। ମୋ ମନର କାଗଜରେ ଲେଖିଥିଲି ତୁମ ନାଁ, ତୁମ ନାଁ। ପଢ଼ିଛ କି କହିଦିଅ, କୁହ ନା, କୁହ ନା, ଟିକେ କୁହ ନା। ମୋ ମନର କାଗଜରେ।
ଯୋଉଟା ପାଉନି ଛାଡ଼ି ଦିଅନ୍ତୁ, ଆଉ ଗୋଟେ ବଡ ସାର୍ଟଟେ ପିନ୍ଧନ୍ତୁ, ଛାଡ଼ି ଦିଅନ୍ତୁ ସେଟା। ଯୋଉଟା ହଉନି କାଢି ଫୋପାଡ଼ି ଦିଅନ୍ତୁ, ଆଉ ଗୋଟେ ପିନ୍ଧନ୍ତୁ।
ଜହ୍ନକୁ ଦେଖିଲି ତୁମ ମୁହଁ ଦିଶୁଛି, ମେଘ ଉହାଡ଼ରେ ଲୁଚି ମୋତେ ଡାକୁଛି।
ଡ୍ରେସ୍ ହିଁ ହଉନି, ବଟମ ଦବି କେମିତି?
ଭାରି କଷ୍ଟିଆ କଥାଟି ମତେ ପଚାରିଦେଲେ, ମୁଁ ଫସିଗଲି ନା କଣ କରିବି? ଆପଣଙ୍କ ପାଇଁ ଟ୍ରିପଲ ଏକ୍ସେଲ ଆଣିବାର ଥିଲା ମୋର। କିଛି ବ୍ୟସ୍ତ ହବା ଦରକାର ନାହିଁ। ସେଇଥିପାଇଁ ଯେହେତୁ ଦିଦିଙ୍କୁ ସାର୍ଟ ଗୁଡ଼ା ଟିକେ ଟାଇଟ୍ ହେଲା, ଆମେ ଭାବିଲେ ଯେ ଓକେ, ସାର୍ଟ ତ ପିନ୍ଧିଛନ୍ତି, ବଟନ ନହେଲେ ନାହିଁ, ଆଉ କଣ। ଏଇ ରାଉଣ୍ଡରେ ଆପଣମାନେ ରେଡି ହେଇଯାଆନ୍ତୁ ଟଙ୍କା ତୋଳିବା ପାଇଁ କି। ଆପଣ ସମସ୍ତଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ ପଚରାଯିବ, ସମସ୍ତଙ୍କ ପାଇଁ କି ଅଲଗା ଅଲଗା ପ୍ରଶ୍ନ, କାହାର ବି ସେମ୍ ନୁହଁ। ତ ଆମେ ଷ୍ଟାର୍ଟ କରିବା ଆମର ଆରିସା ପିଠା ଦିଦିଙ୍କଠୁ। ଆପଣଙ୍କ ସ୍ୱାମୀଙ୍କ ପୁଅର ସ୍ତ୍ରୀର ଝିଅର ଭାଇ ଆପଣଙ୍କର କଣ ହେବେ?
ମୋ ସ୍ୱାମୀଙ୍କ ପୁଅ।
ଆପଣଙ୍କ ସ୍ୱାମୀଙ୍କ ପୁଅର ସ୍ତ୍ରୀର ଝିଅର ଭାଇ ଆପଣଙ୍କର କଣ ହେବେ?
ନାତି।
ଏକଦମ ରାଇଟ୍, ଦୌଡ଼ିକି ଯାଆନ୍ତୁ। 630 ଟଙ୍କା ତୋଳି ଦେଇଛନ୍ତି। ସ୍ୱାସ୍ଥ୍ୟ ସାଥୀ ଦିଦି, ଆପଣଙ୍କ ପାଇଁ ପ୍ରଶ୍ନ ହଉଛି, ଆପଣଙ୍କ ଶ୍ୱଶୁରଙ୍କ ସ୍ତ୍ରୀର ପୁଅର ପୁଅଙ୍କ ବାପା ଆପଣଙ୍କର କଣ?
ଆପଣଙ୍କ ଶ୍ୱଶୁରଙ୍କ ସ୍ତ୍ରୀର ପୁଅର ପୁଅଙ୍କ ବାପା ଆପଣଙ୍କର କଣ?
ସ୍ୱାମୀ।
ସ୍ୱାମୀ, ଏକଦମ ରାଇଟ୍ ଆନ୍ସର। 670 ଟଙ୍କା ତୋଳି ଦେଇଛନ୍ତି। ନେକ୍ସଟ ଡ୍ୟାନ୍ସର ଦିଦିଙ୍କ ପାଇଁ କ୍ୱେଶ୍ଚିନ୍। ଆପଣଙ୍କ ବାପାଙ୍କ ବାପାର ପୁଅର ମାର ସ୍ୱାମୀ ଆପଣଙ୍କର କଣ ହେବେ? ଆପଣଙ୍କ ବାପାଙ୍କ ବାପାର ପୁଅର ମାର ସ୍ୱାମୀ ଆପଣଙ୍କର କଣ ହେବେ?
ବାପା ହେବେ।
ଠିକ କହିଲେ, କିନ୍ତୁ ଗୋଟେ ତା ପୂର୍ବଟା ଛାଡ଼ିଦେଲେ ଆଉ କଣ?
ଜେଜେବାପା।
ଏକଦମ ରାଇଟ୍, ଦୌଡ଼ିକି ଯାଆନ୍ତୁ। 640 ଟଙ୍କା ତୋଳିଛନ୍ତି। ଆଉ ଜଣେ ଦିଦି ବାକି ରହିଲେ, ସେ ହଉଛନ୍ତି ଆମର ସିଲେଇ ଦିଦି। ଦେଖିବା ତାଙ୍କ ଭାଗ୍ୟରେ କଣ କ୍ୱେଶ୍ଚନ ଅଛି ଆଉ ତାଙ୍କ ଭାଗ୍ୟରେ କେତେ ଟଙ୍କା ଲେଖା ହେଇଛି, ଆଜି କେତେ ଟଙ୍କା ତୋଳୁଛନ୍ତି। କ୍ୱେଶ୍ଚନ ହଉଛି, ଆପଣଙ୍କ ଜେଜେ ବାପାଙ୍କ ଝିଅର ଭାଇର ମାଙ୍କ ଝିଅର ସ୍ୱାମୀ ଆପଣଙ୍କର କଣ ହେବେ?
ପିଇସା।
ଏକଦମ ରାଇଟ୍, ଦୌଡ଼ିକି ଯାଆନ୍ତୁ। 650 ଟଙ୍କା ତୋଳିଛନ୍ତି ଆମର ସିଲେଇ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।